ମଞ୍ଚ ଉପରେ ପରିବେଷଣ କଲେ ସେଇଟା ଆପଣଙ୍କୁ ଅଧିକ ଭଲ ଲାଗିଥିବ ନା ନାଇଁ? ହଁ, ତେଣୁ ସେ ଯାହା ହେଉ ମଙ୍ଗଳାଚରଣ ପଦେ ପାଠ କରିଛେ। ତାପରେ ମୁଁ ବାପା, ମୁଁ ଆପଣଙ୍କୁ ପରିଷ୍କାର କହିଦଉଛି, ମୁଁ ଇଏ ବହି ପ୍ରଥମରୁ ଶିଖିଥିଲି, ମୋର ଆଉ ମନେ ନାହିଁ। ମୁଁ ନାଗଜ୍ୟୋତି ଆଉ ଏଇ ଯୋଉ ତପତି ସମ୍ବରଣ, ପ୍ରଭାସ ଯଜ୍ଞ, ଏ ବହି ଗୁଡାକ ମୁଁ କରେ ନା। ମୁଁ ଯାହା କରେ କାବ୍ୟ କବିତା କରିବି, ବାସ୍। ମୁଁ ଏ ବିଷୟ ଜାଣିନି ଗଲା ବାସ୍। ତେଣୁ ଆଜ୍ଞା ସୁନ୍ଦର ପଦେ ଆଜ୍ଞା ମଙ୍ଗଳାଚରଣ ପାଠ କରିଛି। ସ୍ୱଳ୍ପ କେ କାବ୍ୟ କରିଥିଲେ ମୁଁ ତାକୁ କରିଥାନ୍ତି। ମୁଁ ଆପଣଙ୍କୁ କହିଦଉଛି ଆଜ୍ଞା, ଯଦି ପଦେ କାବ୍ୟ ଯେକୌଣସି ଛଅଟା କାବ୍ୟ, ଗୋଟାଏ କାବ୍ୟ କରିଛି, ଯଦି କାବ୍ୟ ଭିତରେ ଗୋଟାଏ କରିଥାନ୍ତେ ମୁଁ ପୂର୍ଣ୍ଣ କରିଥାନ୍ତି, ନ କରିଥାନ୍ତି ଆପଣଙ୍କୁ ମୁଁ ପ୍ରମାଣ ଦେଖେଇଥାନ୍ତି। ଆଉ ଯଦି ମହାଭାରତ ସମୀକ୍ଷା, ରାମାୟଣ ସମୀକ୍ଷା କରିଥାନ୍ତେ ମୁଁ ସେ ବିଷୟ ଧରିଥାନ୍ତି। ଆଉ ଏ ଗାଁ ଗହଳି ଚଟି ବହି ମୁଁ ଏଗୁଡ଼ା କରେନି, ମୁଁ ତ ଶିଖିନି, ଆଉ ଗୁରୁ ମତେ ଦେଇନାହାନ୍ତି। ଆଉ ତେଣୁ ଯାହା ହେଉ ମଙ୍ଗଳାଚରଣ ପଦେ ଆଜ୍ଞା ଦିନକର କଥା, ସେଇ ଶିଖେଇ ଚୁଳିଆ କାଇଞ୍ଚ ମାଳିଆ ନବଘନ ନଟନାଗର କଳା କହ୍ନେଇ ଭଗବାନ ଆଜ୍ଞା କୃଷ୍ଣ ସଦା ସର୍ବଦା ସରଲବଣୀ ଆଜ୍ଞା ଚୋରି କରିକି ଖାଆନ୍ତି। ଯେତେବେଳେ ଆଜ୍ଞା ଚୋରି କରିକି ଖାଆନ୍ତି, ଇତି ଅବସରରେ ଯାଇ ଆଜ୍ଞା ଦେଖାନ୍ତି ବା କୁହନ୍ତି ଯଶୋଦା ମାଙ୍କ ଆଗରେ। ତେଣୁ ଯଶୋଦା ମାଙ୍କ ଆଗରେ ଯେତେବେଳେ କୁହନ୍ତି ଆଜ୍ଞା ବିଶ୍ୱାସ ଯାଆନ୍ତି ନାହିଁ। କାହିଁକି ନା ପୁଅ ଆଜ୍ଞା ଯେତେ ଖରାପ ହୋଇଥାଉ କିନ୍ତୁ ମା କେବେ ତା ବିରୁଦ୍ଧ କଥା ଶୁଣିବ ନାହିଁ। ସେଇ ଉଦ୍ଦେଶ୍ୟ ନେଇ ଆଜ୍ଞା ଯଶୋଦା ଯେତେବେଳେ ବିଶ୍ୱାସ ନ ଯାଆନ୍ତି, ଇତି ଅବସରରେ ମୋ ମା ଘଟଣା ହୋଇଛି କଣ, ଯଶୋଦା ରାଣୀ କହିଲେ ଯେଉଁଦିନ ପ୍ରତ୍ୟକ୍ଷରେ ଦେଖାଇ ଦବ ମୋ ପୁଅ ସରଲବଣୀ ଖାଉଥିବାର, ମୁଁ ସେଇଦିନ ଯାଇ ତମ କଥା ବିଶ୍ୱାସ ଯିବି। ଇଏ ଗୋପୀ ଗୋପାଙ୍ଗନା ମାନଙ୍କର ରହିଲା ଆଜ୍ଞା ଗୋଟାଏ ପଣ, କହିଲେ କେମିତି ଯାଇ ଆମେ କହ୍ନେଇକୁ ସରଲବଣୀ ଖାଉଥିବାର ବାନ୍ଧିକି ଯଶୋଦାକୁ ଦେଖାଇଲେ ତେବେ ଯାଇ ଆଜ୍ଞା ଆମକୁ ଶାନ୍ତି ମିଳିବ। ଲଳିତା। ତେଣୁ ସମସ୍ତ ଗୋପ ନାରୀ ମାନେ ଏକତ୍ରୀକରଣ ହୋଇ ଆଜ୍ଞା କଲେ କଣ? କହିଲେ ଏ ଲଳିତା, ଚିତ୍ରରେଖା, ବିଶାଖା, ଆଲୋ କହିଲେ ଆଲୋ ସଙ୍ଗାତ, ଇଏ ଗୋପପୁରେ, ଇଏ ଗୋପପୁରେ ଉଚାଲା ଡାଲତ ଆଲୋ ସଙ୍ଗାତ ଗୋପପୁରେ ଚାଲ, ଆଉ ହାତେ ଧରି ବଇଁଶୀ ଗୋଟା ସତୀ କୂଳ କଲା, ଆଉ ଏଡ଼ିକି ଲଠା ଲବଣୀ ଚଠା, ଆଉ ଏଡ଼ିକି ଲଠା ଆଉ ଏଡ଼ିକି ଆଉ ଗୋପନାରୀଙ୍କର ନେଲା ମହତ ଗୋପପୁରେ ଚା। ଆଲୋ ସଙ୍ଗାତ। ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ତେଣୁ ସମସ୍ତ ନାରୀମାନେ ଏକାଠି ହୋଇ କହିଲେ ଆମେ ଯଥାଶୀଘ୍ର କେମିତି କହ୍ନେଇକୁ ଧରିବା।
ଆଜ୍ଞା ଏଇଲୋ,
କଲୋ, କଣ କରିବା କଲ?
ତାକୁ କେମିତି ଧରିବା ତ ଧରି ପାରୁନେ।
ତା କିଛି ଉପାୟ ବାହାର କର, କଣ କରିବା କହ।
ଆଲୋ, ମୋ ମୁଣ୍ଡରେ କିଛି ବୁଦ୍ଧି ଖଟୁ ନାହିଁ ଲୋ।
ଖଟୁ ନାହିଁ, ସେ ତ ଯାହା ହଇରାଣ କଲାଣି, ଆମେ ଆଉ ଚଳିପାରିବା।
ତେଣୁ ସମସ୍ତ ଗୋପନାରୀ ଏକାଠି ହୋଇ ବିଚାର ଚଲେଇଲା ବେଳେ ଏ ମା କାହ୍ନୁକୁ ଧରିବେ।
ଆଜ୍ଞା।
ବାପା ଏକାଠି ହୋଇ କଥୋପକଥନ ହେଲା ଗାଇ ଦେବର୍ଷି ଆଜ୍ଞା ପ୍ରଭୁଙ୍କର ନାମ ଗାଇ ଗାଇ ଆସୁଛନ୍ତି।
ଦେବର୍ଷି ଆସିବେ। ବାବା ବାବା।
ବାପା ବାପା ଲୋ।
ବାପା ଏକ ଯାଉଛନ୍ତି।
ହଁ, ତେଣୁ କେମିତି ପ୍ରଭୁଙ୍କର ନାମ ଗାଇ ଆସୁଛନ୍ତି।
ବେଶ ବେଶ।
ହଉ ଭଉଣୀ ତ ଖାଉଛ, ଟିକେ ପଦଟା ପ୍ରତି ଲକ୍ଷ୍ୟ କର।
ହିନ୍ଦୀରେ ପଦ ଗାଇବ?
ହିନ୍ଦୀରେ ତ ସାଂସ୍କ୍ରିଟ ଶିଖିଲନି, ହିନ୍ଦୀ ପଦେ ହେଲାନି।
ହଁ, ମଲା ମତେ କହୁନା।
ଓଡ଼ିଆ କାଲି କଣ 3 3 27 ଏଠି ପଣକିଆ ପାଲା ହେଉଥିଲା ନାଇଁ?
ହଁ ରେ।
ରହିଥାନ୍ତ ଯଦି ପଣିକିଆ ପାଲା ମୁଁ ତମକୁ ଶିଖେଇ ଦେଇଥାନ୍ତି। ହଁ, ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ। ସପରିବାରଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲାନନ୍ଦ। ତୁମ ନାଁ କଣ? ଚିକିର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ କବାର ହରି। ବସତି ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ, ପ୍ରବସତି ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତି, ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା, ନ ଚଳତୁ ତବ ଚେତଃ ପାଦ ପଦ୍ମାନେ ମୁରାରୀ।
ଆଜ୍ଞା। ମୁରାରୀ।
ସତ୍ୟବୀର ସତ୍ୟ ସନାତନ ଚିକିର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ। ସର୍ବେ ବୋଲାନନ୍ଦ କବାର ହରି।
ହରି ବୋଲ, ହରି ହରି ବୋଲ, ହରି ହରି।
ତାହେଲେ ଭଉଣୀ ଗାଉଥିଲେ ପଣକିଆ, ମୂଳରୁ ଯାଉନ, ଏତେ ଅଧାରୁ ଗଲେ ହବ?
ଆଜ୍ଞା। କଣ ମୂଳରୁ? କଣ?
ଏକକ ପଣିକିଆ ଶିଖିଛ ଭଉଣୀ?
ଏକକ?
ଏକକ ପଣିକିଆ ନାହିଁ, ତମେ ତିନି କୁଆଡ଼େ ଯାଉଛ?
କଣ କହୁଛ ମତେ ମା?
ଏକକ ପଣିକିଆ ପ୍ରଥମେ ଆଗେ ଶିଖୁନ ଗୁରୁଠୁ, ତାପରେ ଦୁଇ କ, ତାପରେ ଯାଇ ତିନି କ।
ଏକ ଏକ କେ ଏକ ଏକ ଦୁଗୁଣେ 12।
କୋଉ ଗୁରୁ ପଢେଇଛନ୍ତି?
ଆମ ସାରେ ଦିଦି ପଢେଇଛନ୍ତି।
ଏକକ ପଣିକିଆ ମଙ୍ଗଳାଚରଣ ବାପା କରିବି, ଖାଲି ଭଉଣୀକି ଟିକେ ଏକକ ପଣିକିଆଟା ଶିଖେଇ ଦବା।
ବାବା ବାବା।
କହିଲେ ଏକକୁ ଏକ,
ଆଜ୍ଞା।
ସାଧୁ ମାନେ ସବୁ ଅସାଧୁ ହୋଇବେ, ଟାଉଟର ହେବେ ଟେକ। ଏ କଳି ଯୁଗରେ ମୋ ବାପା ସାଧୁ ସବୁ ଅସାଧୁ। ଆଉ ଏଇଭଳିଆ ଯୋଉ ଗାୟିକା ମାନେ ବୁଝିଲ ନା, ବାହାଦୁର ହେଲା, ଟାଉଟର ଗୁଡାକର ଟେକ ପ୍ରବଳ।
ଆଜ୍ଞା ହଁ।
ହଁ ପା, ଆମର ଅଛି କଲ ହବନି ଏମିତିଆ ଗାୟିକା ଏଇଠି ପାଖ ଆଖରେ କୋଉଠି ଗୁଡା କଲକୁ ଆସିବେ ରେ ପୁଅ, ହବ ପା।
ହଁ।
ତେଣୁ କଳି ଯୁଗରେ ସାଧୁ ଅସାଧୁ ଯୋଉମାନେ ବାହାରେ ଟାଉଟର, ସେମାନଙ୍କର ଟେକ ଯେମିତି ସାରଥି ବାବା, ବାନା ବାବା, କମ ପୂଜା ତାଙ୍କର।
ଆଜ୍ଞା। ଆଉ
ଏକକୁ କୋଣେ ଦୁଇ, ପୁରୁଷକୁ ଘରେ ବସାଇ ଦେଇନ, ନାରୀ ବଜାର ବୁଲି ବଜାର।
ଆଜ୍ଞା ଆଜ୍ଞା ଆଜ୍ଞା। 1 3 3।
ଆରେ ଗାଁ ଗହଳି ଆମର ବଜାର ବୁଲୁନାହାନ୍ତି। କଟକ ଭୁବନେଶ୍ୱର ସନ୍ଧ୍ୟା ହେଲେ ଭେନିଟି ପକେଇ ହିରପିନି କାନି ଛାଡ଼ି ମୋ ମାର ସବୁ ମାର୍କେଟିଂ କରିବା ପାଇଁ, ପୁରୁଷ ବସିବ ଘରେ, ନାରୀ ଯିବେ ବଜାର ବୁଲିବା ପାଇଁ।
ହଁ। ଆଉ ମଲା।
ଏକ ତିନକୁ ତିନି, ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। କଳି ଯୁଗରେ ଜ୍ଞାନୀ ସବୁ ଅଜ୍ଞାନୀ, ଅଜ୍ଞାନୀ ସବୁ ଜ୍ଞାନୀ।
1 4 4।
ଭଲା ରାଜନୀତି ରାଜ୍ୟରେ ପଶିଛି ମୋ ବାପା, ସବୁ ଅଫିସରେ ଚୋରି।
ଆମ ଗାଁ ମନ୍ଦିର ଚୋରି ହେଇଯାଉଛି, ଅଫିସ କଣ?
ଏକ ପଞ୍ଚାକୁ ପାଞ୍ଚ, ଗରିବ ଗୁହାରି କାହାକୁ କରିବ, ସବୁଠାରେ ଆଜି ଲାଞ୍ଚ।
5। ଲାଞ୍ଚ ନଦେଲେ ପୁଅ
ହଉନି? ଯୁଆଡେ ଦେଖ କେବଳ ଲାଞ୍ଚ। ଉପର ଅଫିସର ସହିତ ଦେଖା କରିବାକୁ ଗଲେ ତଳ କର୍ମଚାରୀ କି ଲାଞ୍ଚ।
ହଁ
ବୁଢା ବାପା ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଉପରେ ଦେଖି ପୁଅକୁ ଉଚ୍ଚ ଶିକ୍ଷିତ କରାଉଛି।
ହଁ।
ଚାକିରି କ୍ଷେତ୍ରରେ ନିଯୁକ୍ତି ଯେତେବେଳେ ପାଇବା ପାଇଁ ପୁଅ ଯାଉଛି, ଯେତେ ପାଠ ପଢିଥା ଏ କ୍ଲାସ ହୁଅ, ଲାଞ୍ଚ ନଦେଲେ ଚାକିରି ନାହିଁ।
ଆଜ୍ଞା। ନା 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 ନା।
ଏକ ଶହକୁ ଛଅ,
6 6।
ଏକ ଶହକୁ ଛଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ଘରେ ଘରେ ଆଜି ମଦର ବୋତଲ, ବାପା ଆଗେ ପିଏ ପୁଅ।
ବାବା ଢୋକେ ହବ ତୋର?
ହଉନି? ହଉଛି।
ଏ ବାବା।
ଏକ ଶତକୁ ସାତ, ବାପାଙ୍କ ଆଗରେ ଭଲା ପୁଅ ବୋହୂ ଧରା ଧରି ହେଲେ ହାତ।
7। ମାନେ ବାପା ବାହାଘର କରିଛି ତା।
ଆରେ ଶ୍ୱଶୁର ଆଗରେ ଇଏ ପୁଅ ବୋହୂ ଏ ହାତ ଧରା ଧରି ଏଇଠି ଯିବା ଚାଲ ମାର୍କେଟ। ବାପା ଏ ବସିଛି ଗ୍ୟାସରେ ଚା, ତମେ ଟିକେ ପିଇଦବ କାଢିକି, ମେଡିସିନ ଥୋଇଛି ଖାଇଦବ।
ବୋଲ। ହଁ।
ଆଉ ପୁଅ ହାତ ଧରି ବୋହୂ ମାର୍କେଟ ଫିଲ୍ମ ଦେଖିବାକୁ ବଜାର କରିବାକୁ ଯାଉଛି।
ଆଉ ପୁଅ ହାତ ବୋହୂ ଧରିନଥାନ୍ତା, କଣ ଗାଁ ବେଲା ହାତ ଦରକାର?
ଆରେ ଧରିବ ଯେ, ଶ୍ୱଶୁର ବୁଢା ଶ୍ୱଶୁର ବଇଥିବ, ତା ଆଗରେ ହାତ ଉପରେ ହାତ ପକେଇକି ଯିବ?
ନାଇଁ ନା।
ଏଟା ନୀତି ନିୟମ?
ନାଇଁ।
ଆଁ? ହେଲା, ଆଉ କଣ କହିଲେ?
ଅଷ୍ଟାକୁ ଆଠ।
ହଁ, ଏ ରହ, ଇଏ ହଉଛି କଳି ଯୁଗର ପରିତି, ବୁଝିଲ ନା ନାଇଁ? ଇଏ ଏକକ ପଣିକିଆ ସାତକ ଯାକେ ଯାଇଛି, ଆଠକ ନଅକ ଦଶକ କହିବେ। ତେଣୁ ଏ କଳି ଯୁଗର ବାପା ଏ ସବୁ ହେଉଛି। କିନ୍ତୁ ସେତେବେଳେ, ଏବେ ଦେଖୁନାହାନ୍ତି ମୋ ମା ମାନଙ୍କର ମୁଣ୍ଡର ଓଢ଼ଣା ଆଜ୍ଞା ଖୋଲୁଛି? ଖୋଲିବନି। କିନ୍ତୁ ଆଜିକାଲି ବୋହୂ ମାନଙ୍କର ମୁଣ୍ଡର ଆଉ ଅଛି ଆଜ୍ଞା ଓଢ଼ଣା?
କଣ ଦରକାର?
ଗୋଟା ଗୋଟା ନାଇଟି ପିନ୍ଧିଦେଲେ ନା।
ହଁ ଲୋ।
ତେଣୁ ଇଏ ସବୁ ଆଜ୍ଞା କଳି ଯୁଗର ରୀତି।
ତୁ ବା ଟୁ ପିସ୍ ପିନ୍ଧିଲାଣି ଏଥରକ।
ହଁ, ତାକୁ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧା। ହଁ, ତେଣୁ ଆଜ୍ଞା କଳି ଯୁଗର ରୀତି।